ହାଇ ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି। ଆପଣ କହିବେ ଗୋଟେ ଶନି ମନ୍ତ୍ର, ଆପଣଙ୍କ ପ୍ରଭୁ ଶନିଦେବଙ୍କର ମନ୍ତ୍ର କହିବେ ଆପଣଙ୍କୁ। ଦେଖନ୍ତୁ, ଗୋଟିଏ ଛୋଟିଆ ମନ୍ତ୍ର ଆପଣ କହିବେ, ଏ ମନ୍ତ୍ର ସାହାଯ୍ୟରେ ଆପଣ ବହୁତ କିଛି କରିପାରିବେ। ଦେଖନ୍ତୁ, ଯଦି ପ୍ରଭୁ ଶନିଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଛି, ତାହେଲେ ଆପଣଙ୍କ ଦୃଷ୍ଟି କ୍ଷୟ ହୋଇଥାଏ। ଯଦି ଆପଣଙ୍କ ଘର ଉପରେ ଯଦି ଦୃଷ୍ଟି ପଡ଼ିଛି, ଆପଣଙ୍କ ପରିବାର ସପରିବାର ଉପରେ ଯଦି ଦୃଷ୍ଟି ପଡ଼ିଛି ଆପଣଙ୍କୁ, ତାହେଲେ କ୍ଷମା ହୋଇଥାଏ, କ୍ଷୟ ହୋଇଥାଏ, ଧନ ଜନ ସମ୍ପୃଦ୍ଧି ଭର୍ତ୍ତି ହୋଇଥାଏ, ଆପଣଙ୍କୁ ସବୁଆଡ଼େ ଶୁଭ ଫଳ। ଦେଖନ୍ତୁ, ଯଦି ଯେଉଁ ଲୋକ ଯେଉଁ ଗ୍ରାମ ଅଞ୍ଚଳରେ ବାସ କରୁଛନ୍ତି ଅଥବା ସହର, ଯଦି ଲୋକ ଶନି ମେଳା କରିପାରିବା ଅସମର୍ଥ ଅଛନ୍ତି, ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କ ଶନି ପ୍ରଭାବ ପକାଇ, ଏହି ମନ୍ତ୍ର ସାହାଯ୍ୟରେ ଆପଣ ଶନି ମେଳାର ତାର 5 ଗୁଣ ଶକ୍ତି ପ୍ରଜ୍ୱଳ କରିକି ଆପଣ ଭକ୍ତି ସହ ଆପଣଙ୍କୁ ଏ ମନ୍ତ୍ର ସାହାଯ୍ୟରେ ଶନିର ପ୍ରକୋପରୁ ଆପଣ ବଞ୍ଚିପାରିବେ। ଦେଖନ୍ତୁ, ଏ ମନ୍ତ୍ରଟି ବହୁତ ସରଳ ମନ୍ତ୍ର, ଆପଣଙ୍କୁ କିଛି କରିବାର ତାର କିଛି ବିଧି ଅଛି। ଆପଣଙ୍କ ବିଧି ଦେଖନ୍ତୁ, ଯଦି ଏ ମନ୍ତ୍ର ଘରର ଯେଉଁ ମୁଖ୍ୟ ଲୋକ ଜପ କରନ୍ତି, ସେଇ ଲୋକର ସବୁ ଆପଣଙ୍କ ଘରର ଫ୍ୟାମିଲି ସବୁ ଆପଣ କ୍ଷୟ ହୋଇଥାଏ, ଆପଣଙ୍କ ସୁବୃଦ୍ଧି ସୁଫଳ ଆପଣ ମିଳିଥାଏ, ସବୁଆଡ଼େ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ହେଲା, ଦେଖନ୍ତୁ, ଆପଣଙ୍କୁ ବିଧିବିଧାନ ସହ ଆପଣଙ୍କୁ ଫୁଲ କହିବି। ଆପଣଙ୍କୁ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଟାଇମ୍ ଯାଉଛି, ନିହାତି ସପୋର୍ଟ କରିବା ଭୁଲନ୍ତୁ ନାହିଁ, ଆରୁ ବହୁତ ମାତ୍ରାରେ କିଛି ସେୟାର କରନ୍ତୁ। ହେଲା, ଦେଖନ୍ତୁ, ଯେଉଁ ବ୍ୟକ୍ତି ଯଦି ଶନି ମନ୍ତ୍ରଟିକୁ ଜପ କରେ, ତାର କିଛି ଅସୁବିଧା ହୁଏନି, ଆପଣଙ୍କ ସୁମଙ୍ଗଳ କାର୍ଯ୍ୟ ସିଦ୍ଧି ହୋଇଥାଏ, ଆପଣଙ୍କ ଧନ ଜନ ସମ୍ପତ୍ତି ଭର୍ତ୍ତି ହୋଇଥାଏ। ଆପଣଙ୍କୁ ଯେଉଁ ଯଦି ଆପଣଙ୍କ ଶନି ଗ୍ରହର ଯଦି ଦୋଷ ଅଛି, ତାହେଲେ ଦୋଷ କ୍ଷୟ ହୋଇଥାଏ। ଯଦି ଆପଣ ଶନି ଦୃଷ୍ଟି ଆପଣଙ୍କ ଅଛି, ତାହେଲେ ଆପଣଙ୍କ ଶନି ଦୃଷ୍ଟି କ୍ଷୟ ହୋଇଥାଏ। ଦେଖନ୍ତୁ, କ'ଣ କରିବେ? ଏହି ମନ୍ତ୍ରଟିକୁ ଆପଣ ଗୋଟେ ମନ୍ତ୍ର କହିବେ। ଦେଖନ୍ତୁ, ଗୋଟେ ବୀଜ ମନ୍ତ୍ର ପରି ଗୋଟେ ମନ୍ତ୍ର, ପ୍ରଭୁ ଶନିଦେବଙ୍କୁ ଖୁସି କରିବା ମନ୍ତ୍ର, ଗୋଟେ ଆହ୍ୱାନ ମନ୍ତ୍ର। ସେଇ ମନ୍ତ୍ର ସାହାଯ୍ୟରେ ଆପଣ ସରଳରେ, ଯଦି ଆପଣଙ୍କର ପାଖରେ ପଇସା ପତ୍ର ନାହିଁ, ଯଦି ଆପଣଙ୍କୁ ଶନି ମେଳା କରିବାର ଯଦି ଅସମର୍ଥ ଅଛନ୍ତି, ଯଦି ଆପଣଙ୍କ ସାହସ ନୀତି କରିବ, ତାହେଲେ ଏ ମନ୍ତ୍ର ନିହାତି ଆପଣ ଜପ କରନ୍ତୁ। ଆପଣଙ୍କ ଶନି ମେଳାର 5 ଗୁଣା ଶକ୍ତି ଆପଣଙ୍କୁ ମନ୍ତ୍ର ସହଜ ଅର୍ଜିତ କରିପାରିବେ, ଆଉ ଆପଣଙ୍କୁ ପଇସା ପତ୍ର କ୍ଷୟ ହେବନି, ଆଉ ଆପଣଙ୍କ ଶନି ଦେବୀ ଆପଣଙ୍କ ଠାରେ ପ୍ରସନ୍ନ ରହିବେ। ହେଲା, ଦେଖନ୍ତୁ କେମିତି କରିବେ। ଆପଣଙ୍କୁ କୌଣସି ଶନିବାର ଅଥବା କୌଣସି ମଙ୍ଗଳବାର କି କୌଣସି ଶୁଭ ଦିନ, ହେଲା, ଦେଖନ୍ତୁ, ଶନିବାର ଦିନ କଲେ ବହୁତ ଭଲ ହୋଇଥାଏ। ହେଲା, କ'ଣ କରିବେ? ଆପଣଙ୍କୁ ଏହି ମନ୍ତ୍ରଟିକୁ ମାତ୍ର 108 ଥର ଜପ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଯଦି ଆପଣ 108 ଥର, ହେଲା, ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ହେଉଛି, ଏହି ମନ୍ତ୍ରଟି ମାତ୍ର 108 ଥର ଜପ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ଅଟେ, ଆପଣଙ୍କୁ ସିଦ୍ଧ କରିବାର ଆବଶ୍ୟକତା ପଡ଼େ। ଦେଖନ୍ତୁ, ଯଦି ଆପଣ 4ଟି ଶନିବାର, ହେଲା, ଦେଖନ୍ତୁ, 4ଟି ଶନିବାର ଅଥବା 5ଟି ଶନିବାର, ହେଲା, 4ଟି ଅଥବା 5ଟି ଶନିବାର ଯଦି ଆପଣ ଜପ କରନ୍ତି ଶନିବାରକୁ 108 ଥର, 108 ଥର, ତାହେଲେ ଆପଣଙ୍କୁ ଶନି ଦୋଷ କ୍ଷୟ ହୋଇଥାଏ, ଶନି ଗ୍ରହର ଆପଣଙ୍କ ଶାନ୍ତି ହୋଇଥାଏ। ଦେଖନ୍ତୁ କେମିତି କରିବେ। ଆପଣଙ୍କୁ କୌଣସି ଆସନରେ ବସିବେ, ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ତାପରେ ଆପଣଙ୍କ ମାଲା ସିଦ୍ଧି ମନ୍ତ୍ର ନିହାତି ଜାଣିଥିବେ, ମାଲା ସିଦ୍ଧି ଥିବା ଦରକାର। ଆର୍ ଆପଣ ଗୋଟେ ଘୃତ ଦୀପ ଆପଣ ପ୍ରଜ୍ୱଳିତ କରିବେ, ଆପଣଙ୍କ ସାମ୍ନାରେ ପ୍ରଜ୍ୱଳିତ କରିକି ଏହି ମନ୍ତ୍ରଟି ଆପଣ ଯେଉଁ ମନ୍ତ୍ର ଡିସପ୍ଲେ ହେଉଥିଲା, ସେହି ମନ୍ତ୍ରଟି ଆପଣ ମାତ୍ର ଗୋଟିଏ ମାଲା ଜପ କରିବେ। ଦେଖନ୍ତୁ, ଏମିତି କରି 4ଟି ଶନିବାର ଅଥବା 5ଟି, ଯେଉଁ ଲୋକର ଯାହା ଗ୍ରହ ଶାନ୍ତି ଅଛି, ଟିକେ ଗ୍ରହ କଷ୍ଟ ଅଛି, ଗ୍ରହ ନକ୍ଷତ୍ର ଭିଡ଼ ଅଛି, ତାହେଲେ ଆପଣ 5ଟା ଶନିବାର ଜପ କରିବେ। ଆଉ ଯେଉଁ ଲୋକ ଥିଲେ 4ଟା ଅଥବା 3ଟା ଶନିବାରରେ ଜପ କରିବେ। 3ଟା ଶନିବାର ଜପ କଲେ ଆପଣଙ୍କ କ୍ଷୟ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ସାଧୁ ଗ୍ରନ୍ଥରେ ଲେଖା ଥିଲା, ଯେଉଁଟା ବର୍ଣ୍ଣିତ ଅଛି, ସେଇଟା ଆପଣଙ୍କୁ ମୁଁ କହୁଛି, ଯେଉଁଟା ଲେଖା ଅଛି ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣ ହାବା ଭାବରେ କହୁନି, ଏଇଟା ବହୁତ ଲୋକକୁ ମନ୍ତ୍ର ଦିଆଯାଇଛି, ବହୁତ ଲୋକର କିଛି ଆପଣ ପରୀକ୍ଷା କରିଛୁ, ବହୁତ ଲୋକ ଦେଖିଛୁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମନ୍ତ୍ରର ବିଧିଟି ଆପଣ କହୁଛି। ଦେଖନ୍ତୁ, ମୁଁ ଅନେକ ମନ୍ତ୍ର, ଅନେକ ଯନ୍ତ୍ର ତନ୍ତ୍ର ମୁଁ ପରୀକ୍ଷା କରେ, ମୁଁ ନିଜେ ଦେଖେ, ଅନ୍ୟ ମୋ ପାଖ ଘର ଆଖପାଖ, ମୋ ଗ୍ରାମ ଅଞ୍ଚଳ, ମୋ ସହର ଅଞ୍ଚଳ ସବୁ ପିଲାମାନଙ୍କୁ ଦିଏ, ମୋ ସାଙ୍ଗସାଥି ମଧ୍ୟ ଦିଏ, ସବୁ ଲୋକ ଚେକ୍ କରୁନି, ମୁଁ ନିଜେ ଚେକ୍ କରେ, ତାପରେ ହିଁ ମୋହିନୀ ମନ୍ତ୍ର, କୌଣସି ମାରଣ ବିଦ୍ୟା, କୌଣସି ଦେବୀ ଦେବତା ମନ୍ତ୍ର ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଯଦି ଆପଣ ଉଚିତ ବିଧିରେ ଯଦି ନ କରିବେ, ତାହେଲେ ଆପଣଙ୍କୁ କିଛି ଫଳ ଦେଖନ୍ତୁ। ମୁଁ ଆପଣଙ୍କ ମୋ ମନ୍ତ୍ର ତ ମୋ ମନ୍ତ୍ର, ଅନ୍ୟ ଲୋକ ମନ୍ତ୍ର ଦେଲେ ବି ଆପଣଙ୍କୁ କିଛି କାମ ଦେବ। ଦେଖନ୍ତୁ, ଯେତେ ଭକ୍ତି କରିବେ ଏତେ ଶକ୍ତି ଅର୍ଜିତ କରିପାରିବେ। ଆଶା କରୁଥିବି ଫ୍ରେଣ୍ଡସ୍, ମୋ କଥା ବୁଝି ନ ପାରିଥିବେ। ଯଦି ବୁଝି ନ ପାରିଲେ, ତାହେଲେ ନିହାତି ଭିଡ଼ିଓ ପଛକୁ ଦେଖନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରନ୍ତୁ। ଦେଖା ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।